ଓଡ଼ିଶାର ବୃହତ୍ ବିକାଶ ଲକ୍ଷ୍ୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗାଁ ସମେତ ସମସ୍ତ ବ୍ୟକ୍ତିଙ୍କର ସର୍ବାଙ୍ଗୀନ ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିରୁ ବାଦ୍ ପଡ଼ିନାହିଁ କେଉଁଝର ଜିଲ୍ଲା। କେଉଁଝର ଅସରନ୍ତି ସୌନ୍ଦର୍ଯ୍ୟର ଭଣ୍ଡାର। ପ୍ରକୃତି ଏଠାରେ ମୁକ୍ତ କରିଦେଇଛି ନିଜକୁ। ଏଠାରେ ଗୀତ ଗାଏ ଝରଣା ଆଉ ମାଦଳ ବଜାଏ ପାହାଡ଼। ରାଜ୍ୟର ଉତ୍ତରରେ ଥିବା ଅମାପ ଖଣିଜ ସମ୍ପଦରେ ଭରପୁର ଏହି ଜିଲ୍ଲା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା ଲାଭ କରିଛି। କେଉଁଝରର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ଅନବରତ ପ୍ରଚେଷ୍ଟା। ତାହାର ପ୍ରତିଫଳନ ସ୍ୱରୂପ ଏଠାରେ ସ୍ଥାପିତ ହୋଇଛି ଏକାଧିକ ଜନହିତକାରୀ ପ୍ରକଳ୍ପ, ଆଉ କେଉଁଝରର ଲକ୍ଷ ଲକ୍ଷ ଜନସାଧାରଣ ଏଥିରୁ ହୋଇଛନ୍ତି ଉପକୃତ।
ଏଠିକାର ପ୍ରାୟ ଜନଜାତୀୟ ଆଦିବାସୀ ଆଉ ସେମାନେ ଦୂର ମେଡ଼ିକାଲ ଯେମିତି ଭୁବନେଶ୍ୱର, କଟକ ଯିବା ପାଇଁ, ତ ତାଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ।
ଏତେ ବିରାଟ ମେଡ଼ିକାଲ କଲେଜ ହେବା ପରେ ଆମେ ବି ଏଇଠି ପଢ଼ିବା ପାଇଁ ବହୁତ ସୁବିଧା ପାଉଛୁ।
ମୁଖ୍ୟମନ୍ତ୍ରୀ ଆମକୁ ଏମିତି ଗୋଟେ ଭଲ ଅପରଚ୍ୟୁନିଟି, ଭଲ ସୁବିଧା ଦେଇଥିବାରୁ, ଯେମିତିକି ଆମେ ଏଠି ସିନ୍ଥେଟିକ୍ ଗ୍ରାଉଣ୍ଡ ପାଇଛୁ।
ସିନ୍ଥେଟିକ୍ ଟ୍ରାକ୍ଟି ହେବା ଦ୍ୱାରା ପିଲାମାନେ ବହୁତ କିଛି ଫାଇଦା ପାଇପାରୁଛନ୍ତି। ଭଲ ରେଜଲ୍ଟ କରିବେ ବୋଲି ମୋର ଆଶା।
ସେରିକଲଚର ଡିପାର୍ଟମେଣ୍ଟ ଭଲ ବିହନ ଦେବାରୁ ଆମେ ଭଲ ଭାବରେ ଟସର ଚାଷ କରିପାରୁଅଛୁ।
ବହୁତ ସାରା ଗାଁ ଗହଳିର ଚାଷୀ ଆଉ ମହିଳାମାନେ ଏଇଠି କାମ କରି ରୋଜଗାରକ୍ଷମ ହେଇପାରୁଛନ୍ତି।
ପୂର୍ବରୁ ଆମର ଯେଉଁ ମେଡ଼ିକାଲ ଥିଲା, ଏତେ ଭଲ ନଥିଲା। ଏବେ ଯେଉଁ ମେଡ଼ିକାଲ ହେଇଛି, ନୂତନ ବିଲ୍ଡିଂ ହେଇଛି, ସବୁଆଡ଼େ ସଫାସୁତୁରା ବି ଅଛି।
ଏଠି ଅସୁବିଧା କିଛି ନାହିଁ।
ଆମେ ବହୁତ ଅସୁବିଧା ହେଉଥିଲୁ। କୂଅ ପୋଖରୀ ଶୁଖି ଯାଉଥିଲା, ଦୂରିଆକୁ ଯାଉଥିଲୁ 1 କିଲୋମିଟର ପାଣି ଆଣିବା ପାଇଁ।
ଏବେ ଘର ପାଖକୁ ପାଣି ଆସିଥିବାରୁ ଆମେ ବହୁତ ଖୁସି ଅଛୁ ଆଉ ବହୁତ ସଫା ପାଣି, ଭଲ ପାଣି।
ଏତେ ସବୁ ସୁବିଧା ସୁଯୋଗ ଦେଇଥିବାରୁ
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏବଂ 5T ସଚିବଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏହି ବିକାଶ ପର୍ବକୁ ଆହୁରି ତୀବ୍ର କରିବା ପାଇଁ ତଥା ଜନସାଧାରଣଙ୍କ ହିତ ନିମନ୍ତେ ସାମୂହିକ ବିକାଶକୁ ଆହୁରି ଆଗକୁ ନେବାକୁ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତମାନଙ୍କରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଆସନ୍ତୁ ଆମେ ସମସ୍ତେ ଆମର ବ୍ୟକ୍ତିଗତ ଦାୟିତ୍ୱ ନିର୍ବାହ କରି କେଉଁଝର ଜିଲ୍ଲାକୁ ବିକାଶର ଶିଖରରେ ପହଞ୍ଚାଇବା ଲାଗି ଏହି ଅଭିଯାନରେ ସାମିଲ ହେବା ଏବଂ ନବୀନ ଓଡ଼ିଶା ନିର୍ମାଣରେ ସକ୍ରିୟ ଅଂଶଗ୍ରହଣ କରିବା। ଚାଲନ୍ତୁ ଆମେ ସମସ୍ତେ ସମସ୍ୱରରେ ଗାଇବା ନବୀନ ଓଡ଼ିଶାର ଗୌରବ ଗାଥା। ଆମ ଓଡ଼ିଶା, ନବୀନ ଓଡ଼ିଶା,